ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଓ ସୁସ୍ୱାଗତ। ଓଡ଼ିଶାର ସମସ୍ତ ଶିକ୍ଷିତ ଯୁବଗୋଷ୍ଠୀ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟିଏ ବଡ଼ ଖବର ଏବଂ ଖୁସି ଖବର। ଆପଣମାନେ ଦେଖିପାରୁଥିବେ, OPSC ତରଫରୁ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନରେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜରେ ଗ୍ରୁପ୍ ଏର OES post ପାଇଁ ରିକ୍ରୁଟମେଣ୍ଟ ବାହାରି ସାରିଛି, ଯାହାକୁ ଆମେ ଆସିଷ୍ଟାଣ୍ଟ ପ୍ରଫେସରର ଷ୍ଟେଜ୍ 1 ପୋଷ୍ଟ ମଧ୍ୟ କହିପାରିବା। ଆପଣମାନେ ଏଇ ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ opsc.gov.inରେ ମଧ୍ୟ ପାଇପାରିବେ। ଆମେ ଆଜି ଏ ଭିଡ଼ିଓରେ ଦେଖିବା ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ଡିଟେଲ୍ସ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଆପଣମାନଙ୍କର ଏଜ୍ ଏବଂ ସେଥିରେ ରିଲାକ୍ସେସନ୍ ଆପଣମାନଙ୍କ ପାଇଁ କ'ଣ ରହିବ। ଆମେମାନେ ଦେଖିବା ଏଇ ପୋଷ୍ଟ ପାଇଁ ସମ୍ପୂର୍ଣ୍ଣ ସିଲେକ୍ସନ୍ ପ୍ରୋସିଜ୍ୟୁର, ଏଇ ପୋଷ୍ଟ ପାଇଁ ଆପଣମାନଙ୍କର କେମିତି ମାର୍କ ୱାଇଜ୍ ସିଲେକ୍ସନ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ, ଏମିତି ସବୁକିଛି ଦେଖିବା ଏବଂ ଆଗାମୀ ଦିନରେ ଦେଖିବା କେମିତି ଆପଣମାନେ ଅନଲାଇନ୍ ମୋବାଇଲ ମାଧ୍ୟମରେ କିମ୍ବା ଲାପଟପ୍ ବା ସିଷ୍ଟମ୍ ମାଧ୍ୟମରେ ନିଜେ ହିଁ ଆପ୍ଲାଏ କରିପାରିବେ। ତେଣୁ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଏବେ ଏବେ ସବସ୍କ୍ରାଇବ୍ କରି ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସପୋର୍ଟ କରିବେ, କାରଣ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ ଆପଣମାନଙ୍କ ପାଇଁ ଏଇଭଳି ରିକ୍ରୁଟମେଣ୍ଟ ଭିଡ଼ିଓ ସହିତ ଆପଣମାନଙ୍କର ଏ ରିକ୍ରୁଟମେଣ୍ଟରେ ସହଯୋଗ କଲା ଭଳି ଏଜୁକେସନାଲ୍ ଭିଡ଼ିଓ ସହିତ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରୁଛି। ତେଣୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଦେଖିନେବା ଏ ସମ୍ପର୍କିତ ଡିଟେଲ୍ସ ନୋଟିଫିକେସନ୍। ଆପଣମାନେ opsc.gov.in ୱେବସାଇଟ୍କୁ ଭିଜିଟ୍ କରି 26/10/2021ରୁ 25/11/2021 ମଧ୍ୟରେ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ ଏବଂ ଫି ପେମେଣ୍ଟ କରିପାରିବେ ଏକ୍ଜାମିନେସନ୍ ପାଇଁ। କିନ୍ତୁ ମନେ ରଖନ୍ତୁ, 3/12/2021 ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିବାକୁ ପଡ଼ିବ ଏବଂ ଏଥିପାଇଁ ମୋଟ ପୋଷ୍ଟର ସଂଖ୍ୟା ରହୁଛି 606, ଯାହା ହେଉଛି ସମସ୍ତ post Group A, Odisha Education Service college ବ୍ରାଞ୍ଚର, କିମ୍ବା ଏହି ପୋଷ୍ଟକୁ ମଧ୍ୟ ଆମେ ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 1 ପୋଷ୍ଟ ମଧ୍ୟ କହିପାରିବା। ଏହି ପୋଷ୍ଟ ପାଇଁ ଆପଣମାନଙ୍କର ପେମେଣ୍ଟ ବା ଦରମା କେତେ ରହିବ? ଆପଣମାନେ ORSP rule 2090 ଅନୁଯାୟୀ ଆପଣମାନଙ୍କର ଦରମାର ସ୍କେଲ୍ ଅଫ୍ ପେ ରହିବ ସେଲ୍ 1ର ଲେଭେଲ୍ 10। ତା ସହିତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଆପଣ ସମସ୍ତ ଡିଅରନେସ୍ ଆଲାଉନ୍ସ ମଧ୍ୟ ପାଇବେ। ତାପରେ ଦେଖିନେବା ଏଇ ପୋଷ୍ଟ ପାଇଁ ଭାକାନ୍ସି ପୋଜିସନ୍, ଯେଉଁ 606ଟି ପୋଷ୍ଟ ରହୁଛି, ତା ପାଇଁ କେଉଁ ଡିସିପ୍ଲିନରେ କେତେ ଭାକାନ୍ସି ରହୁଛି। ଏଇଠି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ ରହୁଛି ସମସ୍ତ ଡିସିପ୍ଲିନ୍ ଗୁଡ଼ିକ, ଯେମିତି anthropology, botany, chemistry, commerce, economics, education, English, ଏମିତି ସମସ୍ତ ଡିସିପ୍ଲିନ୍ ରହିଛି। ଏଇଠି ହେଉଛି ପ୍ରତ୍ୟେକ ଡିସିପ୍ଲିନ୍ର ଟୋଟାଲ୍ ନମ୍ବର ଅଫ୍ ଭାକେନ୍ସି। ପ୍ରତ୍ୟେକ ରିଜର୍ଭେସନ୍ କାଟାଗୋରୀ ଅନୁଯାୟୀ ମଧ୍ୟ ପ୍ରତ୍ୟେକ ପୋଷ୍ଟକୁ ଡିଭାଇଡ଼ କରିଦିଆଯାଇଛି। ଯେମିତି ଆନ୍ଥ୍ରୋପୋଲୋଜିରେ ମୋଷ୍ଟ ଭାକାନ୍ସି ପୋଷ୍ଟ ହେଉଛି 6, ST 1, SC 1, SEBC 1, unreserved, ଏମିତି ଡିଟେଲ୍ସ ଦେଇଦେଇଛି। ଆପଣମାନେ ନିଜେ ଏସବୁ ଦେଖି ନିଅନ୍ତୁ। ଆପଣମାନେ ଦେଖି ନିଅନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି ଆମର 606। କିଛି କମ୍ ପୋଷ୍ଟ ନୁହେଁ, ବହୁତ ପରିମାଣରେ ପୋଷ୍ଟ ରହୁଛି। ତେଣୁ ଆପଣମାନେ ପ୍ରସ୍ତୁତ କରନ୍ତୁ ଏଇ ପୋଷ୍ଟକୁ କେମିତି କ୍ଲିକ୍ କରିପାରିବେ। ତାପରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆସିଗଲା ଆପଣମାନଙ୍କର ବୟସ ଏଇ ପୋଷ୍ଟ ପାଇଁ କ'ଣ ରହିବ। ଆପଣମାନଙ୍କର ବୟସ 3/12/2021 ସୁଦ୍ଧା 45 ବର୍ଷରୁ ଅଧିକ କିମ୍ବା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ଯଦି ଆପଣ ଡେଟ୍ ଅଫ୍ ବାର୍ଥକୁ ଦେଖିବେ, ଆପଣଙ୍କର ବୟସ ଚାରି, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ 4/12/1976 ପୂର୍ବରୁ କିମ୍ବା 3/12/2020 ପରେ ହୋଇନଥିବା ଆବଶ୍ୟକ। ଏଇ ଏଜ୍ ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ଅଛି। ସମସ୍ତ SC, ST, SEBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ବୟସର କୋହଳ ଅଛି ଏବଂ ତା ସହିତ PWD ବା ପର୍ସନ୍ ୱିଥ୍ ଡିସାବିଲିଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର କୋହଳ ଅଛି। ଦେଖିନେବା ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଆପଣମାନେ ନିଶ୍ଚିତ ଭାବରେ ଏଇ ପୋଷ୍ଟ ପାଇଁ ଯେଉଁ ଡିସିପ୍ଲିନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଡିସିପ୍ଲିନରେ ମାଷ୍ଟର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ମିନିମମ୍ 55% ମାର୍କ ରଖି। ଯଦି ଆପଣମାନେ PWD candidate କିମ୍ବା SC, ST ବା SEBC candidate ହୋଇଥିବେ, ତେବେ ଆପଣମାନଙ୍କୁ 5% ମାର୍କ କୋହଳ କରାଯିବ। ଯଦି ଆପଣଙ୍କ ମାର୍କ 50% ହୋଇଥିବ, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଏଇ ବେସିକ୍ କ୍ୱାଲିଫିକେସନ୍ ସହିତ ଆପଣମାନେ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ବା ନେଟ୍ କ୍ୱାଲିଫାଏଡ଼୍ ହୋଇଥିବେ। ଯଦି ଆପଣମାନଙ୍କର ନେଟ୍ କ୍ୱାଲିଫିକେସନ୍ ନଥିବ, ତେବେ ଆପଣ ନିଶ୍ଚିତ ଭାବେ PhD degree ସେଇ କନସର୍ନ ସବଜେକ୍ଟରେ କରିଥିବା ଦରକାର। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫି କ'ଣ ରହିବ। ଏଇ ପୋଷ୍ଟ ପାଇଁ ଆପଣମାନଙ୍କୁ 400 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। କିନ୍ତୁ SC, ST କିମ୍ବା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରହିବ ନାହିଁ। ଚାଲନ୍ତୁ ଦେଖିନେବା ଏଇ ପୋଷ୍ଟର ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ କିମ୍ବା ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କେମିତି ହେବ। ଦେଖି ନିଅନ୍ତୁ, ଏଇ ପୋଷ୍ଟ ଟୋଟାଲ୍ ଆପଣଙ୍କର ମେରିଟ୍ ଅନୁଯାୟୀ ଆପଣମାନଙ୍କୁ ଏଇ ପୋଷ୍ଟ ପାଇଁ ସିଲେକ୍ସନ୍ କରାଯିବ। ପ୍ରଥମେ ଆପଣମାନଙ୍କର ମାର୍କକୁ ନେଇ ଆପଣମାନଙ୍କୁ ସର୍ଟଲିଷ୍ଟ କରାଯିବ ଏବଂ ଏଇ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏବଂ ଇଣ୍ଟରଭ୍ୟୁରେ ଯେଉଁମାନେ କ୍ୱାଲିଫାଏଡ଼୍ ହେଲେ, ସେଇମାନଙ୍କୁ ହିଁ ପୋଷ୍ଟିଂ ଦିଆଯିବ। ଆମେ ଦେଖିନେବା କେମିତି ଆପଣଙ୍କୁ ସର୍ଟଲିଷ୍ଟେଡ଼ କରାଯିବ, ଯାହା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟର ଆନେକ୍ସର ଏରେ ଦିଆଯାଇଛି। ଚାଲନ୍ତୁ ଦେଖିବା ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନଙ୍କୁ କେମିତି ସର୍ଟଲିଷ୍ଟିଂ କରାଯାଉଛି। ଯଦି ଆପଣମାନଙ୍କର ଗ୍ରାଜୁଏସନରେ 80 ପରସେଣ୍ଟେଜରୁ ଏବୋଭ ମାର୍କ ଥିବ, ତେବେ ଆପଣମାନଙ୍କର ସ୍କୋର କାଉଣ୍ଟ କରାଯିବ 21। ଯଦି ଆପଣମାନଙ୍କର ମାର୍କ 60 ପରସେଣ୍ଟେଜରୁ 80% ମଧ୍ୟରେ ଥିବ, ତେବେ ଆପଣମାନଙ୍କର ସ୍କୋର ରହିବ 19। ଯଦି ଆପଣମାନଙ୍କର ପରସେଣ୍ଟେଜ 55 ପରସେଣ୍ଟେଜରୁ 60% ମଧ୍ୟରେ ହୋଇଥିବ, ତେବେ ଆପଣମାନଙ୍କର ସ୍କୋର ରହିବ 16। ଯଦି ଆପଣମାନଙ୍କର ଗ୍ରାଜୁଏସନ୍ ମାର୍କ 45 ପରସେଣ୍ଟେଜରୁ 55% ମଧ୍ୟରେ ଥିବ, ତେବେ ଆପଣମାନଙ୍କର ସ୍କୋର ରହିବ 10। ଠିକ୍ ସେମିତି ପୋଷ୍ଟ ଗ୍ରାଜୁଏସନରେ ଯଦି ଆପଣମାନଙ୍କର ମାର୍କ 80 ପରସେଣ୍ଟେଜରୁ ଉପରକୁ ଥିବ, ତେବେ ଆପଣମାନଙ୍କର ସ୍କୋର ରହିବ 25। ଠିକ୍ ସେମିତି ଯଦି ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏସନରେ ମାର୍କ 60 ପରସେଣ୍ଟେଜରୁ 80% ମଧ୍ୟରେ ଥିବ, ତେବେ ଆପଣମାନଙ୍କର ସ୍କୋର ରହିବ 23। ଜେନେରାଲ କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯଦି ସେମାନଙ୍କର ପରସେଣ୍ଟେଜ 55ରୁ 60% ମଧ୍ୟରେ ଥିବ, ତେବେ ସେମାନଙ୍କର ସ୍କୋର ରହିବ 20। ଏବଂ SC, ST, SEBC ମାନଙ୍କ ପାଇଁ ଯଦି ସେମାନଙ୍କ ପରସେଣ୍ଟେଜ 50ରୁ 60% ଭିତରେ ରହିବ, ତେବେ ତାଙ୍କର ରହିବ ସେଇ ସ୍କୋର 20। ଠିକ୍ ସେମିତି ଯଦି ଆପଣମାନଙ୍କର ଏମ୍ଫିଲ୍ ଡିଗ୍ରୀ ଥିବ, ତେବେ ଆପଣମାନଙ୍କର ଯଦି ଏମ୍ଫିଲ୍ରେ 60 ପରସେଣ୍ଟେଜରୁ ଅଧିକ ମାର୍କ ଥିବ, ତେବେ ଆପଣଙ୍କର ସ୍କୋର ରହିବ 7। ଯଦି ଆପଣଙ୍କର 55 ପରସେଣ୍ଟେଜରୁ 60% ମଧ୍ୟରେ ମାର୍କ ଥିବ, ତେବେ ଆପଣମାନଙ୍କର ସ୍କୋର ରହିବ 5। ସେମିତି PhDରେ ଆପଣମାନଙ୍କୁ ଦିଆଯିବ 25 mark. NET with JRF, junior research ଫେଲୋସିପ୍ରେ ଆପଣମାନଙ୍କୁ ମାର୍କ ଦିଆଯିବ 10। ସେମିତି ଆପଣମାନେ ଯଦି ନେଟ୍ କ୍ୱାଲିଫାଏଡ଼୍ ହେଇଥିବେ, ତେବେ ଆପଣମାନଙ୍କୁ ମାର୍କ ଦିଆଯିବ 8। ଯଦି ଆପଣମାନେ SLET ବା SCT, ଯେଉଁଟା ଆମର ଷ୍ଟେଟ୍ ଏଲିଜିବଲ୍ ଟେଷ୍ଟ ରହୁଛି, ଯଦି ଆପଣମାନେ ସେଥିରେ କ୍ୱାଲିଫାଏଡ଼୍ ହୋଇଥିବେ, ତେବେ ଆପଣମାନଙ୍କର ମାର୍କ ରହିବ 5। ତାପରେ ଦେଖି ନିଅନ୍ତୁ, ଯଦି ଆପଣମାନେ ରିସର୍ଚ୍ଚ ପବ୍ଲିକେସନ୍ ଆପଣଙ୍କର ହୋଇଥିବ, ତେବେ ଆପଣମାନଙ୍କୁ 6 ମାର୍କ ଦିଆଯିବ ବା 6 ସ୍କୋର ଆପଣମାନେ ରହିବ। ଯଦି ଆପଣମାନଙ୍କର ଟିଚିଂ ବା ପୋଷ୍ଟ ଡକ୍ଟରାଲ ଏକ୍ସପିରିଏନ୍ସ ଥିବ, ପ୍ରତ୍ୟେକଥିରେ 2 ମାର୍କ ଲେଖାଏ, ରାଇଟ୍? ୱାନ୍ ଇୟର୍, ଗୋଟେ ଇୟର୍ରେ ଆପଣମାନଙ୍କୁ ମୋଟ 10 ମାର୍କ ଦିଆଯାଇପାରିବ। ତାପରେ ଆପଣମାନଙ୍କର ଯଦି ବିଭିନ୍ନ ଆୱାର୍ଡ଼ ଥିବ, ଯଦି ଇଣ୍ଟରନ୍ୟାସନାଲ୍ ବା ନ୍ୟାସନାଲ୍ ଲେଭେଲରେ ଥିବ, ତେବେ ଆପଣମାନଙ୍କୁ 3 ମାର୍କ ଦିଆଯିବ। ଯଦି ଆପଣମାନଙ୍କର ଷ୍ଟେଟ୍ ଲେଭେଲରେ ଥିବ, ତେବେ ଆପଣମାନଙ୍କୁ 2 ମାର୍କ ଦିଆଯିବ। ଏଇଭଳି ଭାବେ ଆପଣମାନଙ୍କର ମାର୍କ କାଉଣ୍ଟ କରାଯିବ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ଏମ୍ଫିଲ୍ ସହିତ PhD ଦୁଇଟି ଯାକ ଥିବ, ତେବେ ଆପଣଙ୍କୁ ମାକ୍ସିମମ୍ 25 ମାର୍କ ଦିଆଯାଇପାରିବ। ଠିକ୍ ସେମିତି JRF ବା ନେଟ୍ ବା SCT ପାଇଁ ମାକ୍ସିମମ୍ ଆପଣଙ୍କୁ 10 ମାର୍କ ଦିଆଯିବ। ଆୱାର୍ଡ଼ କାଟାଗୋରୀରେ ସେମିତି ମାକ୍ସିମମ୍ ଆପଣଙ୍କୁ 3 ମାର୍କ ଦିଆଯିବ, right? Number of candidates to be called for interview shall be decided by the commission. ତେଣୁ କମିଶନଙ୍କର ଡିସିସନ୍ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେତେ ଜଣଙ୍କୁ ଏଇ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତେଣୁ ଆପଣମାନଙ୍କର ଏକାଡେମିକ୍ ସ୍କୋର ରହିବ 84, ରିସର୍ଚ୍ଚ ପବ୍ଲିକେସନ୍ ସ୍କୋର ରହିବ ଆପଣମାନଙ୍କର 6, ଟିଚିଂ ଏକ୍ସପିରିଏନ୍ସ ରହିବ ଆପଣମାନଙ୍କର 10, ଟୋଟାଲ୍ ଆପଣମାନଙ୍କର ସ୍କୋର ରହିଲା 100। ଏଇ ଟୋଟାଲ୍ 100 ସ୍କୋରରୁ ଆପଣ ମାକ୍ସିମମ୍ ସ୍କୋର କେତେ ରଖିପାରିବେ, ସେଇଟା ଆପଣମାନଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ର ପରସେଣ୍ଟେଜ୍ ଉପରେ ଡିପେଣ୍ଡ କରେ। ଲାଷ୍ଟକୁ ଦେଇଛି, SLET and SET score shall be valid for appointment in respective state universities and colleges or institution only. ଯଦି ଆପଣ ଯେଉଁ ଷ୍ଟେଟ୍ରେ SLET ବା SET qualified ହେଇଥିବେ, ସେଇ ଷ୍ଟେଟ୍ରେ ହିଁ ଆପଣମାନଙ୍କର ଏଇଠି କାର୍ଯ୍ୟକାରୀ ହେବ।
ଚାଲନ୍ତୁ ଦେଖିନେବା ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିବା ଉଚିତ। ଫାର୍ଷ୍ଟ, ଆପଣ ଜଣେ ଇଣ୍ଡିଆର ସିଟିଜେନ୍ ହୋଇଥିବା ଆବଶ୍ୟକ। ସେକେଣ୍ଡରେ, ଆପଣ ନିଶ୍ଚିତ ଭାବେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ଏବଂ ଅପର ପ୍ରାଇମେରୀ ଲେଭେଲରେ ଆପଣମାନଙ୍କର ଓଡ଼ିଆ ବୋଲି ଗୋଟିଏ ନିଶ୍ଚିତ ସବଜେକ୍ଟ ରହୁଥିବା ଆବଶ୍ୟକ। ଥାର୍ଡ଼ରେ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ ଥିବା ଦରକାର, ଅର୍ଥାତ୍ ଆପଣଙ୍କର ଜଣେ ସ୍ପାଉସ୍ ଥିବେ। ଏକାଧିକ ସ୍ପାଉସ୍ ଥିଲେ ଏଇ ସର୍ଭିସ୍ ପାଇଁ ଆପଣ ଇନଏଲିଜିବଲ୍ ହେବେ। ତାପରେ ଦେଖିନିଅନ୍ତୁ, ଆପଣ କୌଣସି OPSC ବା UPSC ଏକ୍ଜାମରୁ ଡିବାର୍ଡ଼ ହୋଇନଥିବା ଆବଶ୍ୟକ। ତାପରେ ଦେଖିନିଅନ୍ତୁ, ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ ହୋଇଥିବେ, ସେ ପରମାନେଣ୍ଟ ହେଉ ବା ଟେମ୍ପୋରାରୀ ହେଉ, ଆପଣଙ୍କୁ ଏଇ ପୋଷ୍ଟ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଯେତେବେଳେ ଆପଣମାନେ ଭେରିଫିକେସନ୍ କରିବେ ସାର୍ଟିଫିକେଟ୍ ଏଇ ପୋଷ୍ଟ ପାଇଁ। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର ଯେଉଁ ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ଏଥିରେ ମେନସନ୍ କରାଯାଇଛି, ସେଇ ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ନିହାତି ରହିବା ଆବଶ୍ୟକ। ତାପରେ ଦେଖିନିଅନ୍ତୁ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟରେ ଏଲିଜିବଲ୍ ହେଲା ପରେ ସେମାନେ ମେଡ଼ିକାଲ ବୋର୍ଡ଼ ଦ୍ୱାରା ନିଜକୁ ସାଟିସ୍ଫାଏ କରିବା ଦରକାର, ସେମାନଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ରହିଥିବା ଦରକାର। ଲାଷ୍ଟଲି ଦେଖିନିଅନ୍ତୁ, ଯଦି ଆପଣମାନେ ହାଇସ୍କୁଲ ପରେ ଯଦି ଆପଣଙ୍କର ନେମ୍ ଚେଞ୍ଜ କରୁଥିବେ, ତେବେ ତା'ର ଆପଣ ଲୋକାଲ ଗେଜେଟ୍ ସପୋର୍ଟ ବା ପ୍ରୁଫ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଅଦର ଏଲିଜିବିଲିଟି କଣ୍ଡିସନ୍ ମେନସନ୍ ହେଇଛି, ଏସବୁ ଆପଣମାନେ ଦେଖିନେବେ। ଏସବୁ ପ୍ରତ୍ୟେକ ସର୍ଭିସ୍ ପାଇଁ ପ୍ରାୟ ସମାନ। ତାପରେ ଦେଖିନିଅନ୍ତୁ, ଆପଣମାନେ କେଉଁ ସବୁ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଆଟାଚ୍ କରିବେ। ଦେଖିନିଅନ୍ତୁ, HSC certificate, right, ଆପଣମାନଙ୍କର ଯେଉଁଠି ଏଜ୍ ପ୍ରୁଫ୍ ରହିବ। ତାପରେ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ତାପରେ ମାଷ୍ଟର୍ସ ଡିଗ୍ରୀ ସାର୍ଟିଫିକେଟ୍, ତାପରେ ଆପଣଙ୍କର MPhil, NET, PhD certificate, ତାପରେ marks list in support of all the aforesaid examination। ଆପଣମାନଙ୍କର HSC, graduation, degree, post graduation, MPhil degree, included fail marks, right, if any, issued by the concerned board, council or university। ଆପଣ ଏଇ ସମସ୍ତ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ, କ୍ୟାଣ୍ଡିଡେଟ୍ ମାନଙ୍କର ମାର୍କ ସିଟ୍ରେ ଗ୍ରେଡ୍ ମେନସନ୍ କରାଯାଇଥାଏ, ତେବେ ଆପଣ ଗ୍ରେଡ୍କୁ ପରସେଣ୍ଟେଜ୍ ବା ମାର୍କରେ କନଭର୍ଟ କରିବେ। ଏବଂ ଦେଖି ନିଅନ୍ତୁ, ଆପଣମାନଙ୍କର ମାର୍କ ସିଟ୍ରେ ଯେତିକି ମାର୍କ ମେନସନ୍ କରାଯାଇଛି, ଆପଣମାନେ ସେତିକି ମାର୍କ ହିଁ ମେନସନ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଦୁଇଟି recent passport size photograph, Odia test pass certificate, ଯେଉଁମାନେ ଆଉଟସାଇଡ଼୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଥିବେ, ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ଆଇଡେଣ୍ଟି କାର୍ଡ଼, ଯେଉଁଟା ଆପଣଙ୍କର ଯଦି ସ୍ପୋର୍ଟସ୍ ବା ଆପଣ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ଆପଣ ସ୍ପୋର୍ଟସରୁ ଯଦି କୌଣସି ଆଇଡେଣ୍ଟି କାର୍ଡ଼ ପାଇଥିବେ, ତେବେ ସେ ଆଇଡେଣ୍ଟି କାର୍ଡ଼ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ତାପରେ ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍, ତା ସହିତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇଥିବେ, ତେବେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍, ସେ ଆଧାର କାର୍ଡ଼ ହେଉ ବା ଭୋଟର ID ହେଉ, ଏଠି କୌଣସି ମେନସନ୍ ହେଇନି, ସେସବୁ ଆପଣଙ୍କୁ ଅନଲାଇନରେ ସବମିଟ୍ କରିବାକୁ ପଡ଼ିବ। ଦେଖି ନିଅନ୍ତୁ, ଆପଣମାନେ ଯଦି SEBC, SC, ST ହୋଇଥିବେ, ତେବେ ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ସେଇ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ବାଇ ବାର୍ଥ ହୋଇଥିବା ଆବଶ୍ୟକ, ଆପଣଙ୍କ ବାପାଙ୍କ ନାଁରେ ହିଁ ଇସ୍ୟୁ ହୋଇଥିବା ଦରକାର। ଯଦି ଆପଣଙ୍କର other than creamy layer SEBC certificate ହୋଇଥିବ, ତେବେ ଆପଣଙ୍କର ମିନିମମ୍ 3 ବର୍ଷ ମଧ୍ୟରେ ସେ ସାର୍ଟିଫିକେଟ୍ ହୋଇଥିବା ଦରକାର। ଯଦି 3 ବର୍ଷରୁ ପୁରୁଣା ହେଇଥିବ, ତେବେ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହୋଇଯିବ। ତାପରେ ଦେଖି ନିଅନ୍ତୁ, ଏଇଠି କ୍ଲିଅର୍ ମେନସନ୍ କରିଦେଇଛି, the SEBC certificate which is more than 3 years old by the closing date of submission of online application from the liable for rejection। ତେଣୁ ଆପଣମାନଙ୍କର SEBC certificate ନିହାତି 3 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଓମେନ୍ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିବେ, ସେସବୁ ବାଇ ବାର୍ଥ ହୋଇଥିବା ଦରକାର, ତାଙ୍କ ବାପାଙ୍କ ନାଁରେ ଇସ୍ୟୁ ହୋଇଥିବା ଦରକାର, ସେଥିରେ ଡଟର ଅଫ୍ ମେନସନ୍ ହୋଇଥିବା ଦରକାର। ହଜବ୍ୟାଣ୍ଡ ଅଫ୍ ହେଲେ ସେଗୁଡ଼ିକ ରିଜେକ୍ଟ ହୋଇଯିବ। ତାପରେ ଦେଖି ନିଅନ୍ତୁ, ଏସବୁ ଡିଟେଲ୍ସ ରହିଯାଉଛି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ସମ୍ପର୍କିତ। ଦେଖି ନିଅନ୍ତୁ, ଆପଣମାନେ ଏଇ ପୋଷ୍ଟ ପାଇଁ କେମିତି ଅନଲାଇନ୍ ଆପ୍ଲାଏ କରିବେ। ଆପଣମାନେ ଏଇ ଆପ୍ଲାଏର ସମସ୍ତ ପ୍ରକ୍ରିୟା opsc.gov.in ୱେବସାଇଟ୍ରେ ହିଁ କରିପାରିବେ। କିନ୍ତୁ ଏ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ପଢ଼ନ୍ତୁ, ଗାଇଡ଼ଲାଇନ୍କୁ ଭଲ ଭାବରେ ପଢ଼ନ୍ତୁ।
ତାପରେ ଆପ୍ଲାଏ କରନ୍ତୁ। ଆପଣମାନଙ୍କର ଆପ୍ଲାଏ ଡେଟ୍ ଆସିଗଲେ ମୁଁ ନିଶ୍ଚିତ ଭାବରେ ଜଣଙ୍କର ଅନଲାଇନ୍ ଲାଇଭ୍ ଆପ୍ଲାଏ କରି ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବି, ଯାହା ଆପଣମାନଙ୍କୁ ନିଶ୍ଚିତ ଆପ୍ଲାଏ କରିବା ପାଇଁ ସହଯୋଗ କରିବ। ତାପରେ ଦେଖି ନିଅନ୍ତୁ, ଏଠି ଫାସିଲିଟେସନ୍ କାଉଣ୍ଟର ବି ଦେଇଛି। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହୁଏ ଏଇ ଆପ୍ଲାଏ କରିବା କ୍ଷେତ୍ରରେ, ଆପଣମାନେ 06712304707ରେ ସକାଳ 10:30ରୁ 1:30 ଏବଂ 2ଟାରୁ 5ଟା ମଧ୍ୟରେ ଯୋଗାଯୋଗ କରିପାରିବେ। ଡିଟେଲ୍ସ ଦେଇଦେଇଛି। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର ଏଇ ଅନଲାଇନ୍ ଆପ୍ଲାଏ ପାଇଁ ଏଠି ଡେଟ୍ଟି ପୁଣି ଥରେ ମେନସନ୍ କରି ନେଇଛି। ଦେଖି ନିଅନ୍ତୁ, 26/10/2021ରୁ 25/11/2021 11ଟା 59 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ କିମ୍ବା ଏକ୍ଜାମିନେସନ୍ ଫି ପେମେଣ୍ଟ କରିପାରିବେ। ତାପରେ ଦେଖି ନିଅନ୍ତୁ, ଆପଣ ଯେଉଁ ଅନଲାଇନ୍ ରେଜିଷ୍ଟର୍ଡ଼ ଆପ୍ଲିକେସନ୍କୁ ଆପଣମାନେ ୱେବସାଇଟ୍ରେ ସବମିସନ୍ କରିପାରିବେ 26/10/2021ରୁ 3/12/2021 11ଟା 59 ମଧ୍ୟରେ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ରିକ୍ରୁଟମେଣ୍ଟ ଭିଡ଼ିଓ ସହିତ ଏଜୁକେସନାଲ୍ ଏବଂ ମୋଟିଭେସନାଲ୍ ଏବଂ ଆପଣଙ୍କୁ ପ୍ରିପାରେସନ୍ରେ ସହଯୋଗ କରିବା ଭିଡ଼ିଓ ପାଇବା ନିମନ୍ତେ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ସମୟରେ ଆପଣମାନେ ଅନଲାଇନ୍ କେମିତି ଆପ୍ଲାଏ କରିପାରିବେ, ତା'ର ଭିଡ଼ିଓ ମଧ୍ୟ ଆପଣ ପାଇଯିବେ। ତେଣୁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହି ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଜୟ ଜଗନ୍ନାଥ।